ହଁ।
ଦେଖ ଆଜି କ'ଣ ଆଣିଛି।
ପନିର ଆଣିଛ?
ହଁ।
ତ ପନିର କରିବା ଆଜି।
କ'ଣ ଗୋଟେ ଭଲ ଆଇଟମ୍ କରିଦିଅ।
କ'ଣ ଗୋଟେ ଭଲ ଆଇଟମ୍ କରିବି?
ଧର। ହଁ, ଚିନ୍ତା କର।
ପନିର ପକୋଡ଼ା ବନେଇଦେବି?
ବହୁତ ଭଲ ହବ, ନିଅ।
ହଉ, ଠିକ୍ ଅଛି। ତ ବାବୁ ଦେଇଛନ୍ତି ପନିର, ଆଜି ପନିର ପକୋଡ଼ା ବନେଇବା। କ'ଣ କରିଦେବା? ବାବୁ ତ ପନିର ଦେଇଥିଲେ, କହିଥିଲେ କ'ଣ ଗୋଟେ ଭଲ ଆଇଟମ୍ ବନେଇବ। ତ ମୁଁ ପନିର ପକୋଡ଼ା ବନେଇବି। ଦେଖନ୍ତୁ କେମିତି ପିସ୍ କରିକି ମୁଁ ପକୋଡ଼ା ବି କାଟିଛି। ଚାଲନ୍ତୁ, ମସଲା ମସଲି ଦେଇକି ଭଲ ଭାବରେ ମିକ୍ସ କରିବା। ପନିର କରି ମସଲା।
ମୁଁ କହୁଛି ଗାଡ଼ିଟା ସକାଳୁ ନାଇଁ, ଗାଡ଼ି ସକାଳୁ କିଏ କାଟିଲା?
ଇଏ ହେଲା ଜିରା ପାଉଡ଼ର।
ଆରେ, ଗାଡ଼ିଟା କିଏ କାଟିଲା ଫାଷ୍ଟ କହୁନୁ ସକାଳୁ।
ଇଏ ହେଲା ଆମ ଧନିଆ ପାଉଡ଼ର। ପନିର ପାଉଡ଼ର। ଲଙ୍କା ଚିଲି। ଦେବା, ଭଲ ଭାବରେ ମିକ୍ସ କରିଦେବା। ପନିର ମସଲା ତ ମୁଁ ଭଲ ଭାବରେ ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ବେସନ ଫେଣ୍ଟିବା ପନିର ପକୋଡ଼ା ପାଇଁ। ରାଶି ବି ନେବା। କଞ୍ଚା ଲଙ୍କା, ଲୁଣ, ତେଲ ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଏଥିର ପନିରକି ଛାଣିବା। ଏମିତି ଘରେ ବନେଇକି ଖାଆନ୍ତୁ ପନିର ପକୋଡ଼ା, ବହୁତ ଟେଷ୍ଟ ଲାଗିବ। ପନିର ହେଇ ଆସିଲାଣି, ପନିର ଭଲ ଭାବରେ ଓଲଟେଇବା। ପନିର ପକୋଡ଼ା କରିବା ପାଇଁ କହିଥିଲି, ପନିର ପକୋଡ଼ା ବି ହେଇଗଲା। ଆଉ କିଛି ଆଇଟମ୍ ଗୋଟେ କରିବା। ତ କ'ଣ କରିବା? ଜହ୍ନିକି ମୁଁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି, ଆକୁ ବି ଛାଣିବା। ତା ସହିତ କିଛି କଖାରୁ ଫୁଲ ବାରିରେ ଥିଲା ତ କଖାରୁ ଫୁଲ ଟିକେ ବି ଛାଣିବା। କିନ୍ତୁ ଜହ୍ନିଟା ବହୁତ ବଢ଼ିଆ ହେଇଛି। ଆକୁ ଛାଣିକି ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ପନିର ତ ଆମର ବହୁତ ବଢ଼ିଆ ପକୋଡ଼ା ହେଇଗଲା ପନିରର। ଏବେ ଚାଲନ୍ତୁ ଜହ୍ନିର ପକୋଡ଼ା ବନେଇବା। ଜହ୍ନିକି ଭଲ ଭାବରେ ମୁଁ ବେସନ ଦେଇଦେଇଛି। ଆମେ ଏବେ ଜହ୍ନିକି ଫ୍ରାଏ କରିବା। ଆପଣମାନେ ବି ଏମିତି ଜହ୍ନିରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜହ୍ନି ପକୋଡ଼ା ହେଇସାରିଲାଣି। ଜହ୍ନି ପକୋଡ଼ା ବି ବାହାର କରିଦେବା ଏଥର। ଦେଖନ୍ତୁ, ଜହ୍ନି ପକୋଡ଼ା ବହୁତ ବଢ଼ିଆ ହେଇଛି। ଗରମ ଅଛି ତ ଧରି ହେଉନି। ଏପଟେ ଆମର ପନିର ପକୋଡ଼ା ରେଡ଼ି, ଏପଟେ ଆମର ଜହ୍ନି ପକୋଡ଼ା ରେଡ଼ି। ଆଉ କିଛି ଜହ୍ନି ଅଛି ତ ଟାଇମ୍ ଅଧିକା ହେଲାଣି, ଆଉ ବନେଇବାନି। ଖାଇସାରିଲା ପରେ ଇଏ ବନେଇବା ପରେ। ଚାଲନ୍ତୁ ଏବେ ଖାଇବାକୁ ଡାକିବା ବାବୁଙ୍କୁ। ଡାଲି ବି ହେଇସାରିଛି, ଭାତ ବି ହେଇସାରିଛି, ଜହ୍ନି ପକୋଡ଼ା ବି ହେଇସାରିଲା, ଆମର ପନିର ପକୋଡ଼ା ବି ସରିଲା। ଚାଲନ୍ତୁ, କିଛି ଆମ୍ବ କାଟିକିରି ବାବୁଙ୍କୁ ଖାଇବାକୁ ଏବେ ଡାକିବ। ଆସ ଖାଇବ, ତମ ଖାଇବା ସବୁ ରେଡି, ବାଢ଼ିକି ଥୋଇ ଦେଇଛି ନା।
ରେଡ଼ି ହେଲାଣି ତ। ଏଇଟା କ'ଣ କରୁଛ?
ଏଇଟା କ'ଣ କହ ଦେଖିକିରି।
ଜହ୍ନି ପକୋଡ଼ା କରୁଛ କି?
ଜହ୍ନି ପକୋଡ଼ା କରିଦେଇଛି।
ପକୋଡ଼ା ତ ବହୁତ ସୁନ୍ଦର ହେଇଛି।
ଟେଷ୍ଟ କରି ଦେଖ।
ଏ ସବୁ ମୁଁ ଖାଇବି? ମୋ ପାଇଁ ସବୁ?
ସବୁ ଖାଇବ ତମେ।
ବାହାରେ।
ଏତିକି ଖାଇଲ ଦେଖିଆ।
ପନିର ପକୋଡ଼ା ବହୁତ ଟେଷ୍ଟି ହେଇଛି।
ସବୁ ଖାଇବ ରେଡି।
ବହୁତ ଟେଷ୍ଟି। ଜହ୍ନି ପକୋଡ଼ା ବି ବହୁତ ଟେଷ୍ଟି ହେଇଛି। ମୋର ଏମିତି ଟେଷ୍ଟି ଖାଦ୍ୟ ଦେଖିକି ଆପଣମାନେ ବି ଭାବୁଥିବେ ଆପଣମାନଙ୍କର ଘରେ ତିଆରି କରି ଖାଇବା ପାଇଁ। ହଁ, ସତ କଥା। ଆପଣ ବି ନେଇକି ଆସନ୍ତୁ ଘରକୁ ପନିର। ଆଉ ଏମିତି କ'ଣ କ'ଣ ମସଲା ତ ଦିଆଯାଇଛି, ଆମର ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇ ଦେଇଛନ୍ତି। ଆଉ ଏମିତି ମସଲା ଦିଅନ୍ତୁ। ପନିର ଏତିକି ସାଇଜ୍ର ଛୋଟ ମିଡ଼ିୟମ୍ କରି କାଟିକି ଆପଣମାନେ ବି ଘରେ ପକୋଡ଼ା କରି ଖାଆନ୍ତୁ। ଆଉ ବହୁତ ଟେଷ୍ଟି।
ଆଉ ମଜା ନିଅନ୍ତୁ ପନିର ପକୋଡ଼ା ବନେଇ ଖାଇକି।
ପନିର ପକୋଡ଼ାର ମଜା ନିଅନ୍ତୁ। ଆଉ
ମୁଁ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ବହୁତ ଅଳ୍ପ ଦିନରେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏତିକି ଭଲ ପାଇବା ଦେଇଛନ୍ତି, କେଉଁଥିରେ? ୟୁଟ୍ୟୁବରେ ଟିକେ କମ୍ ଭଲ ପାଇବା ଦେଇଛନ୍ତି, ଆଉ ଫେସବୁକରେ, ଇନଷ୍ଟାରେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆମର ଭାଇ ଭଉଣୀମାନେ ଯେଉଁମାନେ ସମୟ ଦେଖୁଛନ୍ତି ଆମ ଭିଡ଼ିଓ, ତ ଫେସବୁକରେ ଆହୁରି ଭଲ ଭଲ ରୋଷେଇ, ଭଲ ଭଲ ଭିଡ଼ିଓ କରିକି ଆପଣଙ୍କୁ ଆମେ ଦେଖାଉ। ତ ଆଜିର ଭିଡ଼ିଓ ଏତିକିରେ ସାରିବା।
ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍
ନିଶ୍ଚୟ କରିବେ। ରହୁଛୁ, ଜୟ ଜଗନ୍ନାଥ।